ଥିଲେ ନା, 44,000 ନାରୀ ଏବଂ ଶିଶୁମାନେ ନିଖୋଜ ହୋଇଛନ୍ତି। ତା ପାଇଁ ଗତ ସରକାର ଗୋଟେ ଟାସ୍କଫୋର୍ସ କମିଟି କରିଥିଲା କି ନାଇଁ? ଏମାନେ ଆସିଲା ପରେ କିଛି କଲେ କି ନାଇଁ? ଖାଲି କହିଦେଲେ, ତଥ୍ୟ ଦେଇଦେଲେ, ତଥ୍ୟ ଦେଇଦେଲେ ହେଇଗଲା। ତୁମ ସରକାରରେ ଅଛ, କ'ଣ କରୁଛ କହ ନା। ଏବେ 1600 ଝିଅ ନାରୀ ଉପରେ ଅତ୍ୟାଚାର ହେଇଛି, 54ଟି ଗ୍ୟାଙ୍ଗରେପ୍ ହେଇଛି। ଛୋଟ ଛୋଟ ଶିଶୁମାନଙ୍କର, ଯେଉଁମାନଙ୍କର ଷଷ୍ଠ ଶ୍ରେଣୀର ଛୁଆମାନେ, ସେମାନେ ଗର୍ଭବତୀ ଅଛନ୍ତି। ଦଶମ ଶ୍ରେଣୀର ଝିଅ ପ୍ରସବ କଲା, ଆହୁରି ଗର୍ଭବତୀ ବି ଅଛନ୍ତି। ଏବଂ ଗୋଟେ ଝିଅ ପରୀକ୍ଷା ଦେଉଥିଲା, ତାକୁ ବାହାରକୁ ଡାକିକି ଅପମାନିତ କରିକି ତାକୁ ସୁଇସାଇଡ଼ କରିବା ପାଇଁ ବାଧ୍ୟ କଲେ। ତାର ଜବାବ ମାଗିବନି? କଂଗ୍ରେସ ପାର୍ଟି ମାଗୁଛି। ତାକୁ ଡିଫ୍ୟୁଜ୍ କରିବା ପାଇଁ ବିରୋଧୀ ଶାସକ ଦଳ ଚେଷ୍ଟା କରୁଛି ଏବଂ ଗୁଣ୍ଡାଗିରି କରୁଛି। ଯଦି ଜବାବ ଦେବେ, କଂଗ୍ରେସ ପାର୍ଟି ଶାନ୍ତିରେ ରକ୍ଷା କରିବ।
ଏପଟେ ସୁଭଦ୍ରା ଦେଇକି ସଶକ୍ତ କରୁଛନ୍ତି ବୋଲି କହୁଛନ୍ତି।
କି ସଶକ୍ତ କରିବେ? ଅତ୍ୟାଚାର ବି କରିବେ ଆଉ ଭିକ ଦେବେ। ଦିନକୁ 27 ଟଙ୍କା ପଡ଼ୁଛି, 27 ଟଙ୍କାରେ ଗୋଟେ ମିଲ୍ ମିଳିବନି।
ସାର୍, ବିଧାନସଭା କ'ଣ ପାଇଁ ଯାଉଛନ୍ତି?
ମୁଁ ଯାଉଛି ଆମ ବିଧାୟକମାନଙ୍କ ସହିତ କଥା ହେବାକୁ।